ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଜାଣିଥିବେ, ଏବେ ବର୍ତ୍ତମାନ ଉପରାଷ୍ଟ୍ରପତି ଭାରତର ବଛା ଯାଇସାରିଛନ୍ତି। ଏଇ କିଛି ଦିନ ଆଗରୁ ଆପଣଙ୍କର ପୂର୍ବତନ ଯେଉଁ ଉପରାଷ୍ଟ୍ରପତି ଥିଲେ ଧନକରଜୀ, ସିଏ ରେଜିଗ୍ନେସନ୍ ଦେଇଦେଇଥିଲେ ଏବଂ ତାପରେ କିଏ ସେ ନୂଆ ରାଷ୍ଟ୍ରପତି ହେବ ବା ଉପରାଷ୍ଟ୍ରପତି ହେବ, ଆକୁ ନେଇକି ବହୁତ ଅଧିକା ବିଚାର ବିମର୍ଶ ଚାଲିଥିଲା ଏବଂ ଇଲେକ୍ସନ୍ ବି ହେବ ବୋଲି ଡିସାଇଡ୍ କରାଯାଉଥିଲା ଏବଂ ଫାଇନାଲି ଇଲେକ୍ସନ୍ ମଧ୍ୟ ସରିଯାଇଛି। ତ ଆଜିର ଏଇ ଯେଉଁ ଭିଡ଼ିଓଟି ରହିଛି, ଏଥିରେ ଆମେ ପୁରା ଡିସ୍କସନ୍ କରିବା ଯେ ଆପଣଙ୍କର ଉପରାଷ୍ଟ୍ରପତି ଯେଉଁ ବନିଛନ୍ତି ସିପି ରାଧାକୃଷ୍ଣନ, ସେ କିଏ, ସେ ତାଙ୍କ ବିଷୟରେ ମଧ୍ୟ ଟିକେ ଜାଣିବା ଏବଂ ତା ଛଡ଼ା ଉପରାଷ୍ଟ୍ରପତିଙ୍କ ଇଲେକ୍ସନ୍ସ ଗୁଡ଼ିକ ଆପଣଙ୍କର କେମିତି ହୋଇଥାଏ, କେମିତି ତା ଭିତରେ ବଛା ହୁଅନ୍ତି, ଏ ସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଯଦି ଆମେ କହିବା, ଏବେ ରିସେଣ୍ଟଲି ଆପଣଙ୍କ ଯେଉଁ ଇଲେକ୍ସନ୍ ସରିଛି, ଆପଣଙ୍କର ସିପି ରାଧାକୃଷ୍ଣନ ଇଏ ହେଉଛନ୍ତି ଆପଣଙ୍କର ନୂଆ ନୂଆ ଉପରାଷ୍ଟ୍ରପତି ଆମେ ଯଦି କହିବା ବନିଯାଇଛନ୍ତି। ଆଙ୍କ ବିଷୟରେ ଯଦି ଆମେ କହିବା, ଇଏ ଇନିସିଆଲି ଯଦି କହିବ, ଆଙ୍କ ଭିତରେ ଯେଉଁ ଇଲେକ୍ସନ୍ ହେଇଥିଲା ଏଥରିକ ଆପଣଙ୍କର ରାଧାକୃଷ୍ଣନ ଭର୍ସେସ୍ ଆପଣଙ୍କର ସୁଦର୍ଶନ ରେଡ୍ଡିଙ୍କ ଭିତରେ ହୋଇଥିଲା। ସୁଦର୍ଶନ ରେଡ୍ଡି ଇଏ ହେଉଛନ୍ତି ଇଣ୍ଡିଆ ଆଲାଏନ୍ସ ଯେଉଁ ରହିବ, ତ ତାଙ୍କ ତରଫରୁ କ୍ୟାଣ୍ଡିଡେଟ୍ ଥିଲେ। ଇଏ ଜଣେ ସୁପ୍ରିମକୋର୍ଟର ଜଜ୍ ମଧ୍ୟ ଥିଲେ। ଜବକି ଆଙ୍କ ବିଷୟରେ ଯଦି କହିବେ, ଇଏ ହେଉଛି ଏନ୍ଡିଏ ବା ଆମର ବିଜେପିର କ୍ୟାଣ୍ଡିଡେଟ୍ ହିସାବରେ ଆଙ୍କୁ ଏଠି ଷ୍ଟାଣ୍ଡ କରାଯାଇଥିଲା। ଅବଶ୍ୟ ଆମେ ସମସ୍ତେ ଜାଣିଥିଲେ ଏ ହିଁ ଇଲେକ୍ସନ୍ ଜିତିବେ, କାରଣ ମେଜୋରିଟି ଆଙ୍କରି ପଟେ ହିଁ ଥିଲା, ଜିତିବାର ଚାନ୍ସେସ୍ ବି ବହୁତ ଅଧିକା ଥିଲା ଏବଂ ଏ ହିଁ ଆପଣଙ୍କର ନୂଆ ଉପରାଷ୍ଟ୍ରପତି ବଛା ହେଇକି ଆସିଲେ। ତ ଆ ପୂର୍ବରୁ ଇଏ ଉପରାଷ୍ଟ୍ରପତି ବନିବା ପୂର୍ବରୁ ଯଦି ଆମେ କହିବା, ଇଏ ମହାରାଷ୍ଟ୍ରର ଗଭର୍ଣ୍ଣର ମଧ୍ୟ ରହିସାରିଛନ୍ତି। ତା ପୂର୍ବରୁ ଇଏ ଆପଣଙ୍କର ଝାଡ଼ଖଣ୍ଡର ମଧ୍ୟ କିଛି ଦିନ ପାଇଁ ଗଭର୍ଣ୍ଣର ହିସାବରେ ମଧ୍ୟ କାମ କରିଛନ୍ତି ଏବଂ ଆପଣଙ୍କର ଦୁଇଥର ଆପଣଙ୍କର ଏମ୍ପି ଆସନରେ ବସନ୍ତି ତାମିଲନାଡ଼ୁରେ। ତ ଇଏ ସବୁ ଜିନିଷ ଗୁଡ଼ିକ ଆଙ୍କର ଏଠି ଯଦି କହିବ ପଲିଟିକାଲ କ୍ୟାରିୟର ବିଷୟରେ ଆମେ କହିଦେଇ ପାରିବା। ଏବେ ବର୍ତ୍ତମାନ ଆସିବା, ଉପରାଷ୍ଟ୍ରପତି ଯେଉଁ ବଛା ହେଲେ, ଇଏ କେମିତି ବଛା ହେଲେ, ୟାଙ୍କର ବାଛିବାର ପ୍ରୋସିଜିଅରଟି କ'ଣ ଅଛି, ସେଇଟା ଟିକେ ଦେଖିବା। ଏବଂ ଏଥିରେ ଯେଉଁ ଉପରାଷ୍ଟ୍ରପତି ଇଲେକ୍ସନ୍ ହେଲା, ଏଥିରେ ବହୁତ ପଲିଟିକାଲ ପାର୍ଟି ଥିଲେ ଯେଉଁମାନେ କି ପାର୍ଟିସିପେସନ୍ କଲେନି। ଯେମିତିକି ଆପଣଙ୍କର ବିଜେଡି, ଯେ ଆମର ନବୀନ ବାବୁଙ୍କ ଯେଉଁ ପାର୍ଟି ଅଛି, ତ ବିଜେଡି ସିଏ ବି ମଧ୍ୟ ପାର୍ଟିସିପେସନ୍ କରିନଥିଲା। ସେ କାହିଁକି କରିନଥିଲା, ତ ତା ଉପରେ ମଧ୍ୟ ମୁଁ ଏବେ ଚର୍ଚ୍ଚା କରିବି। ତ ଯଦି ଆମେ ଏଠି ନର୍ମାଲି ଦେଖିବା ଉପରାଷ୍ଟ୍ରପତିଙ୍କର ଇଲେକ୍ସନ୍ କେମିତି ହୋଇଥାଏ, ତ ଆପଣ ମନେ ରଖିଥାନ୍ତୁ, ଏଠି ଆପଣଙ୍କର ଯେଉଁ ଉପରାଷ୍ଟ୍ରପତିମାନଙ୍କୁ ଯେଉଁମାନେ ଭୋଟ ଦେବେ, ସେମାନଙ୍କୁ କୁହାଯାଇଥାଏ ଇଲେକ୍ଟୋରାଲ କଲେଜ। ଆଉ ଇଏ ଯେଉଁ ଇଲେକ୍ଟୋରାଲ କଲେଜ କହିଲେ ଆପଣଙ୍କୁ କାହାକୁ ବୁଝାଯାଇଥାଏ ନା ଆପଣଙ୍କର ଲୋକସଭା ଏବଂ ରାଜ୍ୟସଭାରେ ଯେଉଁ ଏମ୍ପି ମାନେ ଅଛନ୍ତି, ସେଇମାନଙ୍କୁ ହିଁ ଏଠି ବୁଝାଯାଇଥାଏ। ତାଙ୍କ ଛଡ଼ା ଯଦି ଆମେ କହୁ, ଯେମିତିକି ଆପଣଙ୍କ ପ୍ରେସିଡେଣ୍ଟ ଇଲେକ୍ସନରେ ଆପଣଙ୍କ ପ୍ରତିଟି ଷ୍ଟେଟ୍ର ଏମ୍ଏଲ୍ଏ ମାନେ ଭୋଟ ଦିଅନ୍ତି, ତ ଏଠି ସେମିତି ଟାଇପ୍ର ହୁଏ ନାହିଁ। ଏଠି କେବଳ ଏମ୍ପି ମାନେ ଆପଣଙ୍କର ଯେଉଁ ବଛା ହେଇକି ଯାଆନ୍ତି, ମେମ୍ବର ଅଫ୍ ପାର୍ଲାମେଣ୍ଟ ଲୋକସଭାର, ରାଜ୍ୟସଭାର, ସେଇମାନେ ହିଁ ଭୋଟ ଦେଇଥାନ୍ତି। ଆମର ଅଲ୍ ଓଭର ଇଣ୍ଡିଆରେ ଯଦି କହିବ, ଟୋଟାଲ ଯଦି ଏମ୍ପିର ଆସନ ମିଶାଇ ଦିଆଯାଏ, 788ଟି ଆସନ ଅଛି, ଯେଉଁଥିରେ କି ଆପଣଙ୍କର ଯଦି କହିବ 543ଟି ଲୋକସଭାରେ ଅଛି ଏବଂ ରାଜ୍ୟସଭାରେ 245ଟି ଆସନ ଅଛି। ତ ଯଦି ଆମେ 788ଟି ଆସନ ଭିତରୁ ଯଦି କହିବ, ଜଣେ ଉପରାଷ୍ଟ୍ରପତି ଇଲେକ୍ସନ ଜିତିବାକୁ ହେଲେ ତାକୁ 394ଟି ଆସନର ଆବଶ୍ୟକତା ପଡ଼ୁଥିଲା। ଜବକି ଯଦି ଆମେ ଦେଖିବା, ବିଜେପି ପାଖରେ ଅବଭିୟସଲି ତାଠୁ ଅଧିକା ମେଜୋରିଟି ଥିଲା। ବିଜେପି ପାଖରେ ଯଦି ଆମେ କହିବା, ବିଜେପି ଆପଣ ଜାଣିଥିବେ ଲାଷ୍ଟ ତାରିଖ ଇଲେକ୍ସନରେ ଇଏ 240ଟି ଆସନ ଜିତିଥିଲା, ଯେଉଁଥିରେ କି ଏନ୍ଡିଏ ଯେଉଁ ତାଙ୍କର ଅଦର ପାର୍ଟି ସାଙ୍ଗରେ ଯେଉଁ ଗଠବନ୍ଧନ ବନାଇକି ଏନ୍ଡିଏ ବନେଇଥିଲେ, ତ ଏନ୍ଡିଏରେ ଯଦି ଆମେ କହିବା ଟୋଟାଲି 293ଟି ଆସନ ଥିଲା। ଏଇଟା ହେଉଛି ଲୋକସଭାରେ ଥିଲା। ସେଇଭଳି ରାଜ୍ୟସଭା କଥା ଯଦି କହିବ, ରାଜ୍ୟସଭାରେ ଆପଣଙ୍କର ଟୋଟାଲି ଯଦି କହିବ 129ଟି ଆସନ ଥିଲା ଏନ୍ଡିଏ ପାଖରେ। ତ ଏବେ ଯଦି ଆମେ ଦେଖିବାକୁ ଟୋଟାଲ କରିଦିଆଯାଏ, ତ ଏନ୍ଡିଏ ପାଖରେ କମ୍ବାଇନ୍ 442ଟି ଆସନ ହେଲା। ଜବକି ଜିତିବା ପାଇଁ ଆମେ ଅଲରେଡ଼ି କହିଥିଲେ କେତେ ଦରକାର, ମାତ୍ର 394ଟି ଆସନ ଦରକାର ଥିଲା। ତ ଯେହେତୁ ଆଙ୍କର ମେଜୋରିଟି ଅଲରେଡ଼ି ଥିଲା, 422ଟି ଆସନ ଥିଲା, ତ ଏଠି ଉପରାଷ୍ଟ୍ରପତି ଇଲେକ୍ସନ ଯେତେବେଳେ କ୍ୟାଣ୍ଡିଡେଟ୍ ଠିଆ ହେଲେ, ଯେତେବେଳେ ଆମେ ସମସ୍ତେ କହିଥିଲେ ଯେ ସିପି ରାଧାକୃଷ୍ଣନ ହିଁ ଆମର ଭାରତର ନୂଆ ଉପରାଷ୍ଟ୍ରପତି ବନିବେ, ତ ସେଇଟା ଏବେ ବର୍ତ୍ତମାନ ହେଇସାରିଛି। କିନ୍ତୁ ଏବେ ଯେଉଁ ଉପରାଷ୍ଟ୍ରପତି ଇଲେକ୍ସନ ଯେଉଁ କାଲି ହେଲା, ତ ଏଥିରେ କ'ଣ ହେବ ନା ଆପଣଙ୍କର କିଛିଟି ପଲିଟିକାଲ ପାର୍ଟି ଥିଲେ ଯେଉଁମାନେ କି ଆକୁ ବୟକଟ୍ କରିଥିଲେ, ଯେମିତିକି ଆପଣଙ୍କର ବିଜେଡି। ବିଜେଡି ଯଦି କହିବ, ଆପଣଙ୍କର ବିଜେଡିର ସାତଟି ଏମ୍ପି ରାଜ୍ୟସଭାର ଆସନରେ ଅଛନ୍ତି। ତ ଏମାନେ କେହି ବି ଉପରାଷ୍ଟ୍ରପତି ଇଲେକ୍ସନରେ ଭୋଟ ଦେଲେ ନାହିଁ, କାରଣ ଏମାନେ ଚାହୁଁନଥିଲେ ଯେ ଇଏ ଏନ୍ଡି ମାନେ ଆପଣଙ୍କର ବିଜେପି ହଉ ବା ଆପଣଙ୍କର ଇଣ୍ଡିଆ ଆଲାଏନ୍ସ ହଉ, କାହାକୁ ସପୋର୍ଟ କରିବାକୁ ଚାହୁଁନଥିଲେ। ତେଣୁ ଇଏ ଆକୁ ବୟକଟ୍ କରିଦେଲେ। ସେଇଭଳି ଭାବେ ଆମେ ଦେଖିବ ତାମିଲନାଡୁର ଆଉ ଏକ ପାର୍ଟି ଥିଲା ଯାହାକୁ ବିଆର୍ଏସ୍ ବୋଲି କହୁଛେ, ଭାରତୀୟ ରାଷ୍ଟ୍ରୀୟ ସମିତି। ୟାଙ୍କର ଟୋଟାଲି ଯଦି ଆମେ କହିବ ଚାରି ଜଣ ଆପଣଙ୍କର ଏମ୍ପି ଥିଲେ। ଏମାନେ ଇଲେକ୍ସନ ଲଢ଼ିବା ପାଇଁ ମନା କରିଦେଲେ। କାହିଁକି ନା ଏଠି ହେଉଛି ଫାର୍ମର୍ସ ମାନଙ୍କର ପ୍ରୋଟେଷ୍ଟ ଚାଲିଛି। ଖାସ କରି ଆମେ ଯଦି କହିବ ଫାର୍ମର ମାନଙ୍କର ଏଠି କ'ଣ ହେଉଛି, ଯେଉଁ ଆପଣଙ୍କର ଯେଉଁ ସାର ହଉ, ଏସବୁ ଜିନିଷ ଗୁଡ଼ିକ ପାଇଁ ଏମାନେ ଡିମାଣ୍ଡ କରୁଛନ୍ତି ୟୁରିଆ ପାଇଁ। ତ ସେ ଜିନିଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରୋଭାଇଡ଼ କରିପାରୁନି ଠିକ୍ସେ। ତ ସେଥିପାଇଁ ଇଏ ଫାର୍ମର ମାନଙ୍କ ସାଙ୍ଗରେ ଇଏ ବସିଛନ୍ତି ପ୍ରୋଟେଷ୍ଟ, ସେଥିପାଇଁ ଇଏ ମନା କରିଦେଲେ ଏଇ ଯେଉଁ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନରେ ଯୋଗଦାନ ଦେବାକୁ। ଏବଂ ଶେଷରେ ଯଦି ଆମେ କହିବା, ଆଉ ଜଣେ ଯଦି କହିବ, ଇଏ ହେଲା ଆମର ଅକାଳୀ ଦଳ।
ଶିରୋମଣି ଅକାଳୀ ଦଳ ଯେଉଁ କହିବ, ଇଏ ପଞ୍ଜାବ ପାର୍ଟିକୁ ବିଲଙ୍ଗ କରନ୍ତି, ପଞ୍ଜାବକୁ। ଇଏ ହେଉଛନ୍ତି ଆଙ୍କର କେବଳ ଗୋଟିଏ ହିଁ ଏମ୍ପି ଥିଲେ, କିନ୍ତୁ ଏମାନେ ମଧ୍ୟ ପାର୍ଟିସିପେସନ୍ କଲେ ନାହିଁ, କାରଣ ଆଙ୍କର ଲଜିକ୍ ଇଏ ଦେଇଛନ୍ତି ଯେ ଆପଣଙ୍କର ଏବେ ପଞ୍ଜାବରେ ଯେଉଁ ଫ୍ଲଡ୍, ମାନେ ଯେଉଁ ବନ୍ୟାର ପରିସ୍ଥିତି ଚାଲିଛି, ତ ସେଥିରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଅନ୍ୟ ଯେଉଁ ଆପଣଙ୍କର ଆମ୍ ଆଦମୀ ପାର୍ଟିର ସେଠି ସରକାର ଅଛି, କେହି ବି ପ୍ରପର ଯେମିତି ଲୋକଙ୍କୁ ପ୍ରୋଭାଇଡ଼ କରିବା କଥା ଫ୍ୟାସିଲିଟିଜ୍ ଗୁଡ଼ିକ, ୟାକୁ ପ୍ରୋଭାଇଡ଼ ହେଉନାହିଁ। ତ ଇଏ ଲୋକମାନଙ୍କ ସାଙ୍ଗରେ ଠିଆ ହେଇଛନ୍ତି, ପଞ୍ଜାବର ଯେଉଁ ଆମର ଲୋକମାନେ ଯେଉଁଠିକି ବନ୍ୟାଗ୍ରସ୍ତରେ ଅଛନ୍ତି, ତ ସେମାନଙ୍କ ସପୋର୍ଟ ଦେବା ପାଇଁ ଇଏ ଏ ଇଲେକ୍ସନକୁ ବୟକଟ୍ କରିଦେଇଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନକୁ ବୟକଟ୍ କରିଛନ୍ତି। ତ ଏଇଭଳି ଥିଲା ଆପଣଙ୍କର ଉପରାଷ୍ଟ୍ରପତିଙ୍କର ଇଲେକ୍ସନ ବିଷୟରେ ଆମେ କହିଲେ। ଏବେ ତ ବର୍ତ୍ତମାନ ନୂଆ ଉପରାଷ୍ଟ୍ରପତି ଆପଣଙ୍କ ସିପି ରାଧାକୃଷ୍ଣନ ବଛା ହେଇସାରିଛନ୍ତି ଏବଂ ଏବେ ବର୍ତ୍ତମାନ ତାଙ୍କ ସମୟକାଳ ଆଗକୁ 5 ବର୍ଷ ମଧ୍ୟ ରହିବ, ଯିଏକି ଆପଣଙ୍କର ଉପରାଷ୍ଟ୍ରପତି ଆସନରେ ବସିବେ। ଆଗକୁ ଦେଖିବା କ'ଣ ହେଉଛି ଏସବୁ ବିଷୟରେ। ଯଦି ହଁ ପିଲାମାନେ, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣ ସମସ୍ତଙ୍କ ରିକ୍ୱେଷ୍ଟ ରହିଲା, ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଜାଇବାକୁ ଭୁଲନ୍ତୁ ନାହିଁ, କାରଣ ଆଗକୁ ଏଇଭଳି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଗୁଡ଼ିକ ଆମେ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଆଜି ପାଇଁ ଏତିକି। Thank you all of you. Jay Jagannath.